ବାରବାଟୀ ଷ୍ଟାଡିୟମକୁ ରାଜ୍ୟ ସରକାରଙ୍କର ଅଣଦେଖା କାହିଁକି? କଟକ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ପାଇଁ ସରକାରଙ୍କର କୌଣସି ଯୋଜନା ନଥିବା ରାଜ୍ୟ କ୍ରୀଡ଼ା ମନ୍ତ୍ରୀଙ୍କର ବକ୍ତବ୍ୟକୁ ନିନ୍ଦା କରିଛନ୍ତି କଟକର ମେୟର ସୁବାସ ସିଂ। କଟକ ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ ଗତ ସରକାର 700 କୋଟି ଟଙ୍କାର ବ୍ୟୟବରାଦ କରିବା ସହିତ ଶିଳାନ୍ୟାସ କରିଥିଲେ। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ପାସ୍ କରିବା ସହିତ ଡିପିଆର୍ ପ୍ରସ୍ତୁତ କରିଥିଲେ। ପ୍ରସ୍ତୁତ ଯିଏ କରିଛନ୍ତି ସେ ଥିଲେ ପୂର୍ବ ସରକାର। ତେବେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ବିଧାନସଭାରେ ବାରବାଟୀ ଷ୍ଟାଡିୟମ ପାଇଁ କୌଣସି ଯୋଜନା ନଥିବା କହିବା ପରେ ଏହାକୁ ନେଇ ବିରୋଧ କରିଛନ୍ତି କଟକର ମେୟର। ଏବେର ସରକାର ପୂର୍ବ ସରକାରର ଯୋଜନାକୁ ବନ୍ଦ କରିବା କଟକବାସୀଙ୍କ ପାଇଁ ପ୍ରତାରଣା ବୋଲି କହିଛନ୍ତି ମେୟର। ସରକାର ଏହାର ପୁନର୍ବିଚାର କରିବା ପାଇଁ ଦାବି କରିଛନ୍ତି ମେୟର।
ଆଜି ମୋ ପାଇଁ, କଟକବାସୀଙ୍କ ପାଇଁ, ରାଜ୍ୟ କ୍ରୀଡ଼ାବିତ୍ ଆଉ ଖେଳପ୍ରେମୀଙ୍କ ପାଇଁ ଏକ ଦୁଃଖଦ ସମ୍ବାଦ ପରିବେଷଣ ଆପଣଙ୍କୁ କରୁଛି। ବହୁ ସ୍ୱପ୍ନ ଦେଖି ଆମେ କଟକରେ ଦୀର୍ଘ 40-45 ବର୍ଷ ଧରି ସଂଘର୍ଷ କରୁଥିଲୁ, ଆପଣମାନଙ୍କ ସହଯୋଗିତା ନେଇଥିଲୁ, ମୃତ୍ୟୁ ପାଖରୁ ଆଇଛୁ ବହୁ ସଂଘର୍ଷ ମଧ୍ୟ ଦେଇ। କଟକ ପୁରୁଣା ରାଜଧାନୀର ଗୌରବ ପାଇବ, କଟକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଯିବ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମମାଟି ଏବଂ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଥିଲା, ରୂପାନ୍ତରୀକରଣ, କଟକ ସର୍ବାଧିକ ଗୁରୁତ୍ୱ ପାଇଥିଲା। 2022 ପୌର ନିର୍ବାଚନ ପରେ କଟକକୁ ଆଉ ଏକ ରୂପରେଖ ଦେବା ପାଇଁ ବହୁ ଯୋଜନା କାର୍ଯ୍ୟକାରୀ ହେବାକୁ ଗଲା। ସେଥିରେ ନବନିର୍ବାଚିତ କ୍ରିକେଟ ଆସୋସିଏସନ ନିର୍ବାଚିତ ହେଇଥିଲା। ଆମେ ସାଙ୍ଗ ହେଇକି, ମୁଁ ତାଙ୍କୁ ସାଙ୍ଗରେ ନେଇଯାଇଥିଲି ସମସ୍ତେ। ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷକୁ, ବାରବାଟୀ ଷ୍ଟାଡିୟମକୁ ନୂଆ ରୂପରେଖରେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ କେମିତି ପରିଣତ ହେବ, ଖେଳାଳିମାନେ ଭୁବନେଶ୍ୱର ଯିବା ଆସା କରିବେନି, ଏଇଟା ହେବ 5 ଷ୍ଟାର ହୋଟେଲ ଏବଂ ତାର ଏପରି ଏକ ସୌନ୍ଦର୍ଯ୍ୟକରଣ ହେବ, ଗୋଟା ଦେଶ ଦେଖିବ, ଦୁନିଆ ଦେଖିବ ଏବଂ ୱାର୍ଲଡର ସମସ୍ତ ଖେଳପ୍ରେମୀ ଦେଖିବେ ବାରବାଟୀ ଷ୍ଟାଡିୟମ କ'ଣ। କ୍ୟାବିନେଟ୍ରେ ଅନୁମୋଦନ କରାଗଲା। 5ଟି ଜରିଆରେ 2 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ବର୍ଷରେ କମ୍ପ୍ଲିଟ୍ ହେବା ପାଇଁ, 3 ଇୟର୍ସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଯୋଜନା ହେଲା ଏବଂ 700 କୋଟି ଟଙ୍କା ବ୍ୟୟବରାଦ ହେଲା। କାମ ଆରମ୍ଭ ହେବାକୁ କାଲି ଦୁଃଖଦ ସମ୍ବାଦ ଆମକୁ ବହୁତ ଆଘାତ ଦେଇଛି। ବିଶେଷ କରି ଆମେ ଯେଉଁମାନେ ୟାକୁ ଉଦ୍ୟମ କରିଥିଲୁ, ଯେଉଁ ଏଣ୍ଟାୟାର କ୍ରିକେଟ ଆସୋସିଏସନ ଟିମ୍ ଯାଇଥିଲେ, ଜେନେରାଲ ସେକ୍ରେଟାରୀ ସଞ୍ଜୟ ବେହେରା ଥିଲେ, ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସବୁ ନିର୍ବାଚିତ ପ୍ରତିନିଧି ମୋ ସାଙ୍ଗରେ ଯାଇଥିଲେ। ସିଏମ୍ ଅଫିସ ଏବଂ 5ଟି ଅଧ୍ୟକ୍ଷଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ଏଇ ଯେଉଁ ପ୍ରକ୍ରିୟା ନେଇ କଟକ ଗୋଟେ ନୂଆ ରୂପରେଖ, ପୁରୁଣା ରାଜଧାନୀ, ଖେଳର ରାଜଧାନୀ ଆଜି ନୂଆ ରୂପରେଖ ଯିବାକୁ ଯେତେବେଳେ ଚେଷ୍ଟା ଚାଲିଥିଲା, ହଠାତ୍ କାଲି ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଲେ, ସ୍ପୋର୍ଟସ ମିନିଷ୍ଟର, ଯେ କୌଣସି ଯୋଜନା ଆମର ବ୍ୟୟବରାଦ ଯୋଜନା ନାହିଁ। ଏତେ ଆଘାତ ଦେଇଛି ଆମକୁ। ମୋତେ ଯଦି ଜୀବନ ଯଦି କହିବେ ସବୁଠୁ ଦୁର୍ଭାଗ୍ୟ, ଯେଉଁ ସ୍ୱପ୍ନ ଥିଲା କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ, ଏଟା ଗୋଟେ ବଡ଼ ଆଘାତ କାଲି ଆମକୁ ଦେଇଛି, ରାଜ୍ୟବାସୀଙ୍କୁ ଦେଇଛି, ଖେଳାପ୍ରେମୀଙ୍କୁ ଦେଇଛି, କଟକବାସୀଙ୍କୁ ଦେଇଛି। ମୁଁ ଆପଣଙ୍କୁ ଏତିକି କଥା ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିବାକୁ ଚାହୁଁଛି, ବିଜେପି ନୂଆ ସରକାର ଯେଉଁ ଯୋଜନା ଗୁଡ଼ିକ କଟକରେ ଆରମ୍ଭ ହେଇଛି ତାକୁ ବନ୍ଦ ନ କରନ୍ତୁ, ବାତିଲ ନ କରନ୍ତୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଶୁଣନ୍ତୁ, କ୍ୟାବିନେଟ୍ରେ ଅନୁମୋଦନ ହେଇଥିଲା, 700 କୋଟି ବ୍ୟୟବରାଦ ହେଇଥିଲା, ଗୋଟେ ଇଣ୍ଟରନ୍ୟାସନାଲ ବିସିସିଆଇ ପ୍ରେସିଡେଣ୍ଟ ଆସିଲେ, ବିସିସିଆଇ ଅନୁମୋଦନ ଦେଲା, ଆପଣ ତାକୁ ଟିକେ ଟାଇମ୍ ଫ୍ରେମ୍ ତିଆରି ହେଲା ଏବଂ ଶୁଭ ଆରମ୍ଭ ହେଲା, କାମ ବି ଆରମ୍ଭ ହେଲା। ଆମେ ପୁରା ମାନିବା ପାଇଁ ଯାହା ଯାହା ଗଣତାନ୍ତ୍ରିକ ବ୍ୟବସ୍ଥା ସୁଯୋଗ ଅଛି ଆମ ପାଖରେ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଖେଳପ୍ରେମୀ, ସମସ୍ତଙ୍କୁ ଏକଜୁଟ କରିବୁ, ଚାପ ତିଆରି କରିବୁ। ବର୍ତ୍ତମାନ ନୂତନ ସରକାର ଆଭିମୁଖ୍ୟ ପରିବର୍ତ୍ତନ କରୁ, ବାରବାଟୀ ଷ୍ଟାଡିୟମର ନବୀକରଣ, ବାରବାଟୀ ଷ୍ଟାଡିୟମକୁ ଆନ୍ତର୍ଜାତିକ ମାନ୍ୟ ଷ୍ଟାଣ୍ଡାର୍ଡର କରିବା ପାଇଁ ଯେଉଁ ପ୍ରୟାସ, ତାହା ପୁନର୍ବାର ବିଚାର କରି କାର୍ଯ୍ୟକ୍ଷମ କରନ୍ତୁ, ଆରମ୍ଭ କରନ୍ତୁ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।